ପର୍ଦ୍ଦାଫାଶ ହେଲା ସବୁ ଗୁମର। ଚାକିରି ଦେବା ନାଁରେ ବଡ଼ ଧରଣର ଠକେଇ। ବ୍ରହ୍ମପୁରରେ ବେକାରୀ ଯୁବକଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖାଇ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ତେବେ କେନିଆର ଚାକିରି ଦେବାକୁ କହି ଠକେଇ କରିଛନ୍ତି ଅଭିଯୁକ୍ତ। ଏମାନଙ୍କ ନିକଟରୁ 92ଟି ପାସପୋର୍ଟ ଜବତ ହୋଇଛି। ଠକେଇ ମାମଲାରେ ତିନି ଜଣଙ୍କୁ ଗିରଫ କରାଯାଇଛି। ଗୋଳନ୍ଥରାର ଜଣେ ଓ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ଦୁଇ ଜଣଙ୍କ ଦ୍ୱାରା ଲୁଟ୍ର ଶିକାର ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଅନୁସାରେ ପାସପୋର୍ଟ ଓ 10 ଲକ୍ଷ ଟଙ୍କା ଦେଇଥିଲେ। ତେବେ ଯେଉଁ କମ୍ପାନୀରେ ଚାକିରି କରିବା ପାଇଁ ଅଭିଯୁକ୍ତମାନେ କହିଥିଲେ, ତାହା ନକଲି ହୋଇଥିବା ସନ୍ଦେହ କରି ଅଭିଯୋଗ କରିଥିଲେ ଠକେଇର ଶିକାର ହୋଇଥିବା ଲୋକେ। ଅଭିଯୋଗ ପରେ ପୁଲିସ ତଦନ୍ତ କରି ଘଟଣାର ସତ୍ୟତା ଥିବା ଜାଣିବାକୁ ପାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଗୋଳନ୍ଥରା ଅଞ୍ଚଳର ସିଏଚ୍ ମୋହନ ରେଡ୍ଡି, ଶ୍ରୀକାକୁଲମର ସୀମାଞ୍ଚଳ ଓ ଦିଲେଶ୍ୱର ରାଓଙ୍କୁ ଗିରଫ କରାଯାଇଛି।
5 ତାରିଖ, ଫେବୃଆରୀ 5 ତାରିଖରେ ଗୋଟେ ରିପୋର୍ଟ ଆସିଥିଲା କାଲିକୋଟରୁ। ଜଣେ ବ୍ୟକ୍ତି, ତା ସାଙ୍ଗରେ ଆଉ କିଛି ଲୋକ, ତାଙ୍କର ସାଙ୍ଗମାନେ ମିଶିକି ରିପୋର୍ଟ କରୁଥିଲେ। ଏମାନେ ଜଣକୁ ଯେ ଗୋଳନ୍ଥରା ଏରିଆରେ ଜଣେ, ତା ସାଙ୍ଗରେ ଆଉ ଗୋଟେ ଆନ୍ଧ୍ରାରୁ ଜଣେ, ବିଶାଖାପାଟଣା ଏରିଆରେ ଜଣକୁ ଚାକିରି ପାଇଁ ତାଙ୍କର ନିଜ ପାସପୋର୍ଟ ଆଉ ଟଙ୍କା ମଧ୍ୟ ପାଖାପାଖି 10 ଲକ୍ଷ ଦେଇଛନ୍ତି। ଆଉ ପାସପୋର୍ଟ ମଧ୍ୟ 92 ପାସପୋର୍ଟ ବିଭିନ୍ନ ଲୋକଙ୍କୁ କଲେକ୍ଟ କରିକି ଆମେ ଦେଇଛୁ। କିନ୍ତୁ ପାସପୋର୍ଟ ପାଇଲା ପରେ, ଟଙ୍କା ବି ପାଇଲା ପରେ ସେମାନେ ଆମକୁ ଯେଉଁ ଭିସା କରିବାର ଅଛି ସେଟା କରିନାହିଁ। ଆଉ ଯେଉଁ କମ୍ପାନୀରୁ ଆମକୁ ଚାକିରି ଆପଏଣ୍ଟମେଣ୍ଟ ଅର୍ଡ଼ର କରିବାର ଅଛି, ଯେଉଁଟା ଦେଇଛନ୍ତି ସେଟା ଆମକୁ ଫେକ୍ ଭଳିଆ ଲାଗୁଛି ବୋଲି ଆମକୁ ରିପୋର୍ଟ କରିଥିଲେ। ସେ ଅଭିଯୋଗରେ ଆଇଆଇସି ଗୋସାଣୀ ନୂଆଗାଁ ଏଫଆଇଆର୍ ରେଜିଷ୍ଟର କଲେ। ସବ୍ ଇନ୍ସପେକ୍ଟର କୃତିବାସ ସେଟା ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନରେ ଆମେ ଜାଣିପାରିଲୁ ସେ ଯେଉଁ କହୁଥିଲେ ସେ ସବୁ ଘଟଣା ସତ ଆଉ ସେ ପାସପୋର୍ଟ ଗୁଡ଼ା ବିଶାଖାପାଟଣାରେ ଜଣେ ରଖିଛି ବୋଲି ଆମେ ଖବର ପାଇଥିଲୁ। ସେ ବେସିସ୍ରେ ଆମର ଟିମ୍ ଯାଇଥିଲା। ସେଠିରୁ ତିନି ଲୋକ ଆମେ ଟୋଟାଲ ଆରେଷ୍ଟ କରିଛୁ ବର୍ତ୍ତମାନ ସୁଦ୍ଧା। ସିଏଚ୍ ମୋହନ ରେଡ୍ଡି ବୋଲି ଜଣେ, ଯେଉଁଟାକି ଗୋଳନ୍ଥରା ଏରିଆରେ, ବର୍ତ୍ତମାନ ସେ ରହୁଛି ବିଶାଖାପଟନମରେ। ଆଉ ଜଣେ ସୀମାଚଲମ ବୋଲି ଜଣେ, ସେ ଶ୍ରୀକାକୁଲମ ଏରିଆ ଲୋକ, ସେ ବିଶାଖାପଟଣାରେ ଅଛି। ଆଉ ଜଣେ ଦିଲେଶ୍ୱର ରାଓ ବୋଲି, ସେ ମଧ୍ୟ ଶ୍ରୀକାକୁଲମ ଲୋକ, ବିଶାଖାପଟଣାରେ ଅଛି। ତିନି ଲୋକଠୁ ଆମେ ପୁରା 92 ପାସପୋର୍ଟ, ଯେଉଁଟାକି ଆପଣ ଦେଖିପାରିବେ, ସେ 92 ପାସପୋର୍ଟ ସିଜ୍ କରାହେଇଛି। ଏବେ ଭିକ୍ଟିମ୍ସ ମାନଙ୍କୁ ଆମେ ପାସପୋର୍ଟ ରିଟର୍ନ କରିବୁ ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆମେ ଏବେ ବର୍ତ୍ତମାନ ଫ୍ରିଜ୍ କରୁଛୁ। ଫର୍ଦର ଇନଭେଷ୍ଟିଗେସନ୍ ଆମେ କରିବୁ, ଯେଉଁ କମ୍ପାନୀରେ ଚାକିରି ଦେବେ ବୋଲି ଏମାନେ କହୁଛନ୍ତି ସେଟା ସତ କି ୟା ସେଟା ବି ମିଛ ବୋଲି ଆମେ ଭେରିଫିକେସନ୍ କରିବୁ।
ଜଣ ଜଣଙ୍କୁ ସାର୍ କେତେ ଟଙ୍କା ସାର୍ ଆଦାୟ କରୁଥିଲେ? ଜଣ ଜଣଙ୍କୁ କେତେ ଆଦାୟ କରୁଥିଲେ?
ଏଇଟା ଗତ ବର୍ଷ ଅକ୍ଟୋବରରୁ ଏମାନେ ଷ୍ଟାର୍ଟ କରୁଛନ୍ତି। ଯେଉଁ ଭିକ୍ଟିମ୍ କମ୍ପ୍ଲେନେଣ୍ଟ, ସେ ନିଜେ ପ୍ରଥମେ ଜାଣିଥିଲା, ତାପରେ ସେ ଅନ୍ୟ ଲୋକଙ୍କୁ ସେ ୟା ଭିତରେ ସେ ଇନଭଲ୍ଭ କରିଥିଲା। ଯେହେତୁ ସେ ବି ଯିବ ବୋଲି କହୁଥିଲା, ଅନ୍ୟ ଲୋକଙ୍କୁ ସେ ପଇସା ନେଇକି ଇଏ କରୁଥିଲା।
କେତେ ଟଙ୍କା ହେଲା ସାର୍ କଲେକ୍ସନ କରୁଥିଲେ?
ଏମାନେ ବିଭିନ୍ନ ଲୋକଙ୍କୁ 50,000 ପାଖାପାଖି ଗୋଟେ ପାସପୋର୍ଟ ଆଉ ଭିସା ପାଇଁ କଲେକ୍ସନ କରୁଥିଲେ। ଯେତେବେଳେ ଏମ୍ପ୍ଲୟମେଣ୍ଟ ଭିସା କରିବା କଥା, ସେ ଗୋଟେ ଟୁରିଷ୍ଟ ଭିସା କରିଦେଲେ, ଯେଉଁଟା ଆପଣ ଦେଖିପାରିବେ। ସେ ଯେହେତୁ ଟୁରିଷ୍ଟ ଭିସା ହେଲେ ସେମାନେ ସନ୍ଦେହରୁ ଏମାନଙ୍କୁ ପଚାରିଲେ, ତାକୁ ବି ଏମାନେ ଠିକରେ ଜବାବ ଦେଇପାରିଲେ।
କେତେ ଜଣ କଲେକ୍ସନ?
20 ଲୋକଙ୍କଠୁ ବର୍ତ୍ତମାନ ସୁଦ୍ଧା ସେ କଲେକ୍ସନ କରିକି ସେ ପଇସା ଦେଇଥିଲେ। ଆହୁରି 60 ଲୋକଙ୍କଠୁ ଏଇଟା କଲେକ୍ସନ କରିବାର ଥିଲା। ତା ପୂର୍ବରୁ ଯେହେତୁ ଏଫଆଇଆର୍ ହେଇଗଲା, ଏବେ ତାଙ୍କ
କୋଉଠି କୋଉଠି ଚାକିରି କରିବା ପାଇଁ କହୁଥିଲେ ସାର୍?
କରୁଥିଲେ, କିନ୍ତୁ ଭିସା ତ ଟୁରିଷ୍ଟ ଭିସା। ଟୁରିଷ୍ଟ ଭିସାରେ ଏମ୍ପ୍ଲୟମେଣ୍ଟ ଏଟା କରିପାରିବେ ନାହିଁ।
ଏଇଟା ସାର୍ କୋଉଠି ସାର୍ ଚାକିରି କୋଉଠି ଯୋଗାଇବା ପାଇଁ କହୁଥିଲେ?
ଚାକିରି କେନିଆରେ କରିବେ ବୋଲି କରିଦେଉଥିଲେ। କେନିଆରେ ଚାକିରି କରିବେ, ମାସକୁ 50,000 ବୋଲି ଦିଆହବ ବୋଲି କରିଦେଉଥିଲେ। ୟା ଭିତରେ ଯେତିକି ଲୋକ ଅଛି, ପ୍ରାୟ 75% ଲୋକ ଆଗରୁ ଫରେନ୍ରେ କାମ କରୁଥିଲେ। ସେମାନେ ଏଠି ଅଧିକ ଟଙ୍କା ମିଳିବ ବୋଲି ଆଶାରେ ଏମାନଙ୍କୁ ଦେଇଥିଲେ। ଯେହେତୁ ଆମର ଭଲ ଡିଟେକ୍ସନ୍ ହେଇଛି, ସବୁ ଯାକ ପାସପୋର୍ଟ ଆମେ ରିକଭରି କରିକି ଏମାନଙ୍କୁ ଆମେ ଏବେ ଫେରି ପାରୁଛୁ। ଭିକ୍ଟିମ୍ ଅଛି, ସେ ନିଜେ ସେ ଆଗରୁ ମଧ୍ୟ ଦୁଇ ତିନିଟା ଫରେନ୍ କଣ୍ଟ୍ରିରେ ସେ କାମ କରୁଥିଲା। ସେଥି ଯୋଗୁଁ ସେ ଆଶା କରୁଥିଲା, ଏହା ଦ୍ୱାରା କେନିଆ ପଳେଇଯିବ ବୋଲି ଆଶା କରୁଥିଲା। ତାପରେ ତାର ସାଙ୍ଗମାନଙ୍କୁ ଇନଭଲ୍ଭ କରିଥିଲା। ସେ ତାଙ୍କ ଦ୍ୱାରା ଅନ୍ୟ ଲୋକ, ଏମିତି କରିକି ଟୋଟାଲ 92 ପାସପୋର୍ଟ ପଳେଇଲା। କାଲିକୋଟ ଏରିଆରେ ଅଧିକ ଲୋକ, ବାକି ଏପଟେ ବ୍ରହ୍ମପୁର। ସେଟା ଯେହେତୁ ଟୁରିଷ୍ଟ ଭିସା ହେଇଛି, ସେମାନେ ଯିବାଟା ସନ୍ଦେହ, ସେଟା ହେଇନଥାନ୍ତା। ଆଉ ଯେହେତୁ ଏ ପର୍ଯ୍ୟନ୍ତ ସେଇଭଳିଆ କିଛି ଘଟଣା ଘଟି ନାହିଁ, ସେଟା ଆମେ କହି ହେବନି। ଏମାନଙ୍କର ଲେଭେଲରେ ତିନି ଲୋକ ଅଛି। ଆମେ ଆହୁରି ବମ୍ବେର ଗୋଟେ ପାର୍ଟି ଅଛି, ସେ ଆକ୍ଚୁଆଲି ଏମାନଙ୍କୁ ପଠେଇଛନ୍ତି ଆପଏଣ୍ଟମେଣ୍ଟ ଅର୍ଡ଼ର।
ସେଟାକୁ ଆମେ ଫର୍ଦର ଭେରିଫିକେସନ୍।
ଠିକ୍ ଅଛି, ନେକ୍ସଟ।
ବ୍ରହ୍ମପୁରରୁ ଲଡୁ କିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।